ବହୁତ ବଢ଼ିଆ ଖୁସିର କଥା ଯେ ଓଡ଼ିଶା କଳାକାର ସ୍ୱର ଯେଉଁ ସଂଗଠନ ଅଛି, ସାରା ଓଡ଼ିଶାରୁ ଯୋଡ଼ି ହେଇଥିବା ଏହି ସଂଗଠନରେ କଳାକାର ବନ୍ଧୁମାନେ ଏକ ନିଆରା ପ୍ରୟାସ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଆଇଜି ପାର୍କ ନିକଟରେ ପଖାଳ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ସାଧାରଣ ଲୋକଟିଏ ବି ଯିଏ ପଥଚାରୀ ଅଛନ୍ତି, ସିଏ ଇଏ ସୁବିଧାର ସୁଯୋଗର ସୁବିଧା ନେଇପାରିବ ଏବଂ ତା ସହିତ ଯେଉଁ ସାମ୍ବାଦିକମାନେ ଅହରହ ପରିଶ୍ରମ କରୁଛନ୍ତି ସମାଜର ଦର୍ପଣ ସାଜିକି, ସେମାନେ ମଧ୍ୟ ଏଥିରେ ଯୋଡ଼ି ହେଇଛନ୍ତି। ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା କଳାକାର ବନ୍ଧୁମାନେ, ଯେଉଁ କଳା ସଂସ୍କୃତି ପରମ୍ପରା ଐତିହ୍ୟ ସହିତ ଯୋଡ଼ି ହେଇଥିବା ଯେଉଁ କଳାକାରମାନେ ସମସ୍ତେ ଏଥିରେ ଯୋଡ଼ି ହେଇଛନ୍ତି। ଏ ଗୋଟେ ଅଭିନବ ଉପାୟରେ ଭ୍ରାତୃତ୍ୱକୁ ମଜବୁତ କରିବା ବା ବନ୍ଧୁତ୍ୱକୁ ମଜବୁତ କରିବା ଏକ ନିଆରା ପ୍ରୟାସ ଜାରି ରଖିଛନ୍ତି।
2021 ମସିହାରୁ 2025 ମସିହା 5 ବର୍ଷ ଧରି ଆମେ କାର୍ଯ୍ୟକ୍ରମ କରିଆସୁଛୁ। ବିଭିନ୍ନ ସମାଜସେବୀ କାର୍ଯ୍ୟକ୍ରମ କରୁଛୁ, ଯଥା ଆମ ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର, ବୃକ୍ଷରୋପଣଠୁ ଆରମ୍ଭ କରି କଳାକାରମାନଙ୍କର ଭଲ ମନ୍ଦ ପାଇଁ ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ ପ୍ରଥମ ଗୁରୁବାର ଦିନ ଦୀପଦାନ କରୁଛୁ ଏବଂ କଳାକାରମାନଙ୍କ ଯଦି କିଛି ଭଲ ମନ୍ଦ ଅସୁବିଧା ହେଲା, ତାଙ୍କ ପାଖରେ ଠିଆ ହେଇଛୁ ଏବଂ ପ୍ରତ୍ୟେକ କଳାକାରମାନଙ୍କ ପାଇଁ 2 ଲକ୍ଷ ଟଙ୍କାର ଗୋଟେ ଆକ୍ସିଡେଣ୍ଟାଲ ପଲିସି ପ୍ରତିବର୍ଷ କରୁଛୁ। ପାଖାପାଖି 3 କୋଟି ଟଙ୍କାର ଆମେ ପଲିସି ପିଲାମାନଙ୍କୁ ଦେଉଛୁ। ଏ ବର୍ଷ ମଧ୍ୟ ଆମେ ଦେବୁ। ଏଇଟା ପ୍ରତ୍ୟେକ ବର୍ଷ ଜୁଲାଇ 24 ତାରିଖକୁ କଳାକାର ଦିବସ ରୂପେ ପାଳନ କରାଯାଏ। ସେଇଦିନ ମଞ୍ଚ ଉପରେ ଅତିଥିମାନଙ୍କ ଦ୍ୱାରା ଦିଆଯାଏ ଏବଂ ସେଇଦିନ ଓଡ଼ିଶାର ପାଖାପାଖି 30ଟି ଗୁରୁମାନଙ୍କୁ, ଯେଉଁମାନେ ଲୋକକଳା ହୁଅନ୍ତୁ, ବିଭିନ୍ନ ବର୍ଗର, ଯେଉଁ ସଂଗଠନଟି ବିଭିନ୍ନ ବର୍ଗର ସଂଗଠନ, ସେ ଓଡ଼ିଶୀ ହୁଅନ୍ତୁ, ତାବଲା ହୁଅନ୍ତୁ ଏବଂ ଲୋକକଳା ହୁଅନ୍ତୁ, ଘୋଡ଼ା ନାଚ ହୁଅନ୍ତୁ, ବାଘ ନାଚ ହୁଅନ୍ତୁ, ସବୁ ବର୍ଗର ଗୁରୁମାନଙ୍କୁ ଆମେ ସମ୍ମାନିତ କରିଥାଉ 30 ଜଣଙ୍କୁ।